ଦୁଇଟା ଝିଅର ମା'ହେବା କଣ ଅପରାଧ? ହଁ, ଅପରାଧ। ସେଇ ଅପରାଧ ଲାଗି ଘରୁ ବୋହୂକୁ ତଡ଼ି ଦେଇଛନ୍ତି ଶାଶୁଘର ଲୋକେ। ଏଭଳି ମାନସିକତାରେ ଏବେ ବି ଅଛନ୍ତି ଅନେକ ଲୋକ, ଯାହାର ଉଦାହରଣ ଦେଖିବାକୁ ମିଳିଛି ବରୀ ଥାନା ଅଧୀନସ୍ଥ ସାରଙ୍ଗପୁର ଗାଁରେ। ଆଉ ଏ ଘଟଣାକୁ ନେଇ ବରୀ ଥାନାରେ ମାମଲା ବି ରୁଜୁ ହୋଇଛି। ହେଲେ ପୋଲିସ ସମସ୍ୟାର ସମାଧାନ ବଦଳରେ ପ୍ରତିମାକୁ ବାପ ଘରକୁ ଯିବାକୁ ପରାମର୍ଶ ଦେଇଥିବା ଅଭିଯୋଗ ହୋଇଛି। ସେପଟେ ବୋହୂ ପ୍ରତିମାକୁ ତଡ଼ିବା ପରେ ପୁଅର ଦ୍ୱିତୀୟ ବିବାହ କରାଇବାକୁ ଜିଦ୍ ଧରିଛନ୍ତି। ପୁଅକୁ ବାହା ଦେବେ, ନୂଆ ବୋହୂ ଆଣିବେ, ଘରେ ନାତି ହେବ। ବରୀ ଥାନା ଅଧୀନସ୍ଥ ସାରଙ୍ଗପୁର ଗାଁର କେଶବ ଭାରତୀ। କେଶବଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ପ୍ରତିମା। ବିବାହର 2 ବର୍ଷ ପରେ ପ୍ରତିମା ଝିଅଟିଏ ଜନ୍ମ ଦେଇଥିଲେ। ତାପରେ ଆରମ୍ଭ ହୋଇଥିଲା ଶାଶୁ ବୋହୂଙ୍କ ଭିତରେ ଝଗଡ଼ା। କିଛି ବର୍ଷ ପରେ ପ୍ରତିମା ପୁଣି ଆଉ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଝିଅ ଜନ୍ମ ଦେଇ ପ୍ରତିମା ଯେମିତି ବହୁତ ବଡ଼ ଅପରାଧ କରିଥିଲେ। ଶାଶୁ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଘରୁ ବାହାରି ଯିବାକୁ ଧମକ ଦେଉଥିଲେ। ଅନ୍ୟପଟେ କେଶବ ମାକୁ ଝିଅ ପୁଅ ଭିତରେ ଫରକ ନାହିଁ ବୋଲି ଯେତେ ବୁଝାଇଥିଲେ ମଧ୍ୟ ସେ ବୁଝିବାକୁ ନାରାଜ ଥିଲେ। ଏହିପରି ପ୍ରତିଦିନ ଶାରୀରିକ ଓ ମାନସିକ ନିର୍ଯାତନା ପାଇ ପ୍ରତିମା ବାଧ୍ୟ ହେଲେ ମୁହଁ ଖୋଲିବାକୁ। ଆଉ ଶାଶୁଘର ଲୋକଙ୍କ ନାଁରେ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଦେଖିବାକୁ ବାକି ରହିଲା ପ୍ରତିମାକୁ କେବେ ନ୍ୟାୟ ମିଳୁଛି।
ଏଇଟା ଝିଅ ବୋଲିକି ମା କେବଳ ମୋତେ ଏଇ ହଇରାଣ କରୁଛନ୍ତି, ବିଦା କରିଦେବା ପାଇଁ ଚାହୁଁଛନ୍ତି। ଝିଅ ହେବା କ'ଣ ପାପ? ଭଗବାନ ଯାହା କରୁଛନ୍ତି, ମୁଁ କ'ଣ କରିପାରିବି? ତାଙ୍କର ଗୋଟିଏ କଥା, ତାକୁ ବିଦା କରିଦେ, ତାର ଝିଅ ନାହିଁ, ମୁଁ ତତେ ଆଉଥରେ ବାହାଘର କରିବି, ତାର ପୁଅ ହବ। ତାଙ୍କ ମା ସିଏ ମିଶିକି ତାଙ୍କ ଭାଇ, ତାଙ୍କ ଭାଉଜମାନଙ୍କୁ ବହୁତ ହଇରାଣ କରନ୍ତି। ତାଙ୍କ ବଡ଼ ଭାଇ ପାଞ୍ଚଟା ବାହା ହେଇଛନ୍ତି, ପାଞ୍ଚଟା ବାହା ହେଇଛନ୍ତି। ତାପର ଭାଇ ଯେ ଦୁଇଟା ବାହା ହେଇଛନ୍ତି, ମଝିଆ ଭାଇ ଯେ ଶାଶୁଙ୍କର, ସାନ ଭାଇ ଯେ ତାଙ୍କ ସ୍ତ୍ରୀକି ନିଜେ ମାରି ଦେଇକି ଜେଲରେ ଅଛନ୍ତି। ଯେ ମୋତେ ମାରିବା ପାଇଁ ବହୁତ ଥର ଇଏ କରିଛନ୍ତି। ମୁଁ ସେଥିପାଇଁ ଡରିକି ଯାଇ ବାପ ଘରେ ରହୁଛି। କେବଳ ରାସନ ନେବାକୁ ଆସିଥିଲି, ଦେଖିଲା ବେଳକୁ ମୋ କ୍ୟାମେରା ଭାଙ୍ଗି ଯାଇଛି। ମୋ ଥାନାରେ ଯାଇକି ଏଫଆଇଆର ଜଣେଇବାରୁ, ନାଇଁ ସାର୍, ଏଫଆଇଆର କ'ଣ ଦେବ, ମୁଁ ତାଙ୍କୁ ଡାକିକି ସେମିତି ବୁଝିଦେବି। ମୋତେ ଆଜି ବେଳ ନାହିଁ, ମୁଁ କାଲିକି ଯିବି। ତମେ କାହିଁ ତାଙ୍କ ସାଙ୍ଗରେ ପଙ୍ଗା ନେଉଛ? ତମେ ଘରେ ଛାଡ଼ିକି ପଳଉନ, ଯଦି ତମ ସ୍ୱାମୀ ପାଖରେ ରହୁନ। ମୁଁ ଘର ଦ୍ୱାର କରିଛି, ମୁଁ ଏମିତି ଛାଡ଼ି ଦେଇକି ପଳେଇ ରହିବି? ମୁଁ ଚାହୁଁଛି ମୋର ନ୍ୟାୟ ଦରକାର। ସମସ୍ତେ ଯେମିତି ଶାଶୁଘର ତିଷ୍ଠିକି ରହିବା ଦରକାର। ଆମେ ବୋହୂ ହେଇକି ଆମେ ଶାଶୁଘରେ ରହିପାରୁନୁ, ଆଉ ବାପ ଘରେ ରହିପାରିବୁ କି?
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।